ଭଦ୍ରକର ଓମ ଶାନ୍ତି ଅଲଟ୍ରାସାଉଣ୍ଡ କେନ୍ଦ୍ରର ଭୁଲ ରିପୋର୍ଟ ପାଇଁ ଜଣେ ନବଜାତ ଶିଶୁର ମୃତ୍ୟୁ ଘଟଣା ପରେ ଟାର୍ଗେଟରେ ଜିଲ୍ଲାର ସମସ୍ତ ଅଲଟ୍ରାସାଉଣ୍ଡ ସେଣ୍ଟର। ଜିଲ୍ଲାରେ ଖୋଲିଛି ମାଳ ମାଳ ଅଲଟ୍ରାସାଉଣ୍ଡ ସେଣ୍ଟର, ହେଲେ ନାହାନ୍ତି ଅଭିଜ୍ଞ ଡାକ୍ତର। ଫଳରେ ରିପୋର୍ଟରେ ତ୍ରୁଟି ରହିବା ସହିତ ଉଭୟ ମା ଓ ଶିଶୁଙ୍କ ଜୀବନ ବିପଦରେ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ସେତିକି ନୁହେଁ, ଏ ଅଲଟ୍ରାସାଉଣ୍ଡ ସେଣ୍ଟରରେ ଲିଙ୍ଗ ନିରୂପଣ ପରେ ଆସିଛି ସଙ୍ଗୀନ ଅଭିଯୋଗ। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଲଟ୍ରାସାଉଣ୍ଡ ସେଣ୍ଟରଗୁଡ଼ିକରେ ଚଢ଼ାଉ କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଓମ ଶାନ୍ତି ଅଲ୍ଟ୍ରାସାଉଣ୍ଡର ତ୍ରୁଟିପୂର୍ଣ୍ଣ ରିପୋର୍ଟକୁ ନେଇ ଯେଉଁ ଘଟଣା ଘଟିଲା, ତାକୁ ନେଇ ଜିଲ୍ଲା ପ୍ରଶାସନ ସଠିକ୍ ଭାବେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସୁପରଭିଜନରେ ଯାଉଥିଲୁ, ଇନ୍ସପେକ୍ସନ୍ କରୁଥିଲୁ, ଖାତାପତ୍ର ଚେକ୍ ଚାକ୍ କରୁଥିଲୁ। କିନ୍ତୁ ମୁଁ ଯାହା କହିଲି ନା ଆପଣଙ୍କୁ, ଖାଲି ଖାତା ଚେକ୍ କରିଦେଲେ ଖାତାରେ ସବୁ ଠିକ୍ ପାଇବେ, କିନ୍ତୁ ଖାତା ବାହାରେ ଯଦି କିଛି ଥିବ ତାକୁ ତ ଆପଣ ଜାଣିବେ ନାହିଁ।
ଏ ପ୍ରକାର ରିପୋର୍ଟ ଯିଏ ଦେଇଛି, ଏଟା ସାଧାରଣ କଥା ଯେ ଭ୍ରୂଣ ବଞ୍ଚିଛି କି ନାହିଁ, ଏଟା ପ୍ରଥମ କଥା। ମାନେ ଅଲ୍ଟ୍ରାସାଉଣ୍ଡର ମୋର ଯେତିକି ଜ୍ଞାନ ଅଛି, କିନ୍ତୁ ସେଟା କେମିତି ଭୁଲ ବାହାରିଲା, ୟାର ଦୃଢ଼ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯିଏ ଭୁଲ ରିପୋର୍ଟ ଦେଇକି ଲୋକଙ୍କର ହୃଦୟକୁ ବାଧିଲା ଭଳିଆ କାମ କରିଛି, ତାଙ୍କ ଜୀବନ ଜୀବିକା ଉପରେ ବାଧିଲା ଭଳିଆ କାମ କରିଛି, ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନ୍ୟପଟେ ଭଦ୍ରକ ଜିଲ୍ଲାରେ ମୋଟ 22ଟି ଅଲଟ୍ରାସାଉଣ୍ଡ ସେଣ୍ଟର ରହିଛି। ଯେଉଁ ନୂତନ ଅଲଟ୍ରାସାଉଣ୍ଡ ସେଣ୍ଟର ଖୋଲୁଛି, ତାର ସଠିକ୍ ରିପୋର୍ଟ ରଖାଯାଉଛି। ଆମର ଏଥିପାଇଁ ଟିମ୍ ରହିଛି, ସେମାନେ ଯାଇ ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ଓମ ଶାନ୍ତି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ କରାଯାଇଛି। ସେହି ଟିମ୍ରେ ଜିଲ୍ଲା ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି। 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଅଲ୍ଟ୍ରାସାଉଣ୍ଡ ଠିକ୍ ରିପୋର୍ଟ ନ ପାଇ ଫେରୁଛନ୍ତି, ଠିକ୍ ରିପୋର୍ଟ ନୁହେଁ, ରିପୋର୍ଟ ବି ଦେଉନାହାନ୍ତି। କାରଣ ମୋର ତେଣୁ ଦାବି, ଭଦ୍ରକ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ଦୁଇ ଜାଗାରେ ଏବଂ ସୋନୋଲୋଜିଷ୍ଟ ଯେଉଁମାନେ କ୍ୱାଲିଫାଏଡ଼୍ ସୋନୋଲୋଜିଷ୍ଟ ମାଧ୍ୟମରେ ରିପୋର୍ଟଟା ଦିଆଯାଉ। ଏବଂ ମୁଁ ଏବେ ନିକଟରେ ଯାହା ଶୁଣିଲି, ଜଣେ ସୋନୋଲୋଜିଷ୍ଟ ଭୁଲ ରିପୋର୍ଟ ଦେବା ଏବଂ ତାକୁ ତଦନ୍ତ କରାଯାଉ, ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଆମ ଜିଲ୍ଲାରେ ବର୍ତ୍ତମାନ 22ଟି ଜାଗାରେ ଆମର ଅଲଟ୍ରାସାଉଣ୍ଡ ସେଣ୍ଟର ଫଙ୍କସନିଂ ହେଉଛି। ଆମର ତା'ର ସୁପରଭିଜନ ପାଇଁ ଆମର ଗୋଟେ ଟିମ୍ ଗଠନ ହେଇଛି। PCPNDT rule ଅନୁସାରେ ସେମାନେ ଯାଇକି ବିଭିନ୍ନ ସମୟରେ ଦେଖିବେ, ଯାହା ତ୍ରୁଟିପୂର୍ଣ୍ଣ ଥିବ ଆମେ ତାକୁ ନୋଟିସ୍ କରିବୁ। 3 ଜଣିଆ ଟିମ୍ କରିଛନ୍ତି। ସେ ଟିମ୍ ଏନକ୍ୱାରି କଲା ପରେ will submit factual report collector, ତାପରେ ଯାହା ନେକ୍ସଟ କୋର୍ସ ଅଫ୍ ଆକ୍ସନ୍।
କେତେ ଦିନ ଭିତରେ ରିପୋର୍ଟ ଆସିବ?
3 ଦିନ ଭିତରେ ଆସିବ।
ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।